ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଏକ ଭିନ୍ନ ସ୍ୱାଦର କବିତା ସହ ଆପଣମାନଙ୍କ ପାଖରେ। ମୁଁ ଆଜି ଏମିତି ଏକ ବ୍ୟକ୍ତିତ୍ୱଙ୍କ ବାବଦରେ କବିତାଟି ଉପସ୍ଥାପନ କରିବାକୁ ଯାଉଛି, ଯାହାଙ୍କ ପ୍ରତି ଆମ ମନ ଭିତରେ ସବୁବେଳେ ଗୋଟେ ଭକ୍ତି ମିଶା ଭୟ ରହିଥାଏ, ଯାହାକୁ କେବେ ବ୍ୟକ୍ତ କରିହୁଏ, ପୁଣି କେବେ କରିହୁଏ ନା। ସେଇଭଳି ଏକ କବିତା। ମୋ କବିତାର ଶୀର୍ଷକ ବାପା। ବାପା ସାମ୍ନାରେ ଛିଡ଼ା ହୋଇ କହିବାକୁ ସେ ସାହସକୁ କେବେ ଏକଜୁଟ କରିପାରିନି। ବାପା ସାମ୍ନାରେ ଛିଡ଼ା ହୋଇ କହିବାକୁ ସେ ସାହସକୁ କେବେ ଏକଜୁଟ କରିପାରିନି। ତମ ସେ ନାଲି ଆଖି ଦେଖି ଡରିଛି ବହୁତ ଥର, ହେଲେ ଖୁସିରେ ତମ ଆଖି ସହ ଆଖି କେବେ ମିଶେଇ ପାରିନି। ଖୁସିରେ ତମ ଆଖି ସହ ଆଖି କେବେ ମିଶେଇ ପାରିନି। ଘରକୁ ଗଲେ ମାକୁ ମୁଣ୍ଡିଆ ମାରିବା ଆଗରୁ ସେ ଆସି କୁଣ୍ଢେଇ ପକାଏ। ଘରକୁ ଗଲେ ମାକୁ ମୁଣ୍ଡିଆ ମାରିବା ଆଗରୁ ସେ ଆସି କୁଣ୍ଢେଇ ପକାଏ। ହେଲେ ତମକୁ କୁଣ୍ଢେଇବା ପାଇଁ ସେ ସତ୍ସାହସ କେବେ ଏକଜୁଟ କରିପାରେନି। ହେଲେ ତମକୁ କୁଣ୍ଢେଇବା ପାଇଁ ସେ ସତ୍ସାହସ କେବେ ଏକଜୁଟ କରିପାରେନି। ଜାଣିନି କାହିଁକି ଛୋଟରୁ ଛୋଟ କଥାଟିଏ କହିବା ପାଇଁ ମାର ଆସରା ନାହିଁ। ସତରେ ତମେ କ'ଣ ଏତେ ରାଗି? ମା କହୁଥିଲା, ମୁଁ ନଥିଲା ବେଳେ ମୋ ଫଟୋ ଦେଖ, ମୋ ପିଲାଦିନର ରଚନା ଖାତା ଦେଖ, ମୋ ପିଲାଦିନର ରଚନା ଖାତା ଦେଖି ଖୁସି ହୁଅ, ମୋ କଥା ମନେ ପକେଇ ଦୁଃଖ ବି କର କାଳେ। ହେଲେ ମୋ ଆଗରେ ସେ ନରମ ହୃଦୟଟା ଏତେ ସ୍ଥାନ ପାଲଟି ଯାଏ କାହିଁକି? ବୋଧେ ମୋତେ ଠିକ ରାସ୍ତା ଦେଖାଇବା ପାଇଁ ଏଇ ନକଲି ରାସ୍ତାର ସାହାରା ନେଇଛ। ବେଳେବେଳେ ଭାବେ ତମ ପରି ସାଧା ସିଧା ହେବା ପାଇଁ, ନିୟମିତ ଢଙ୍ଗରେ ରହିବା, ସାଧା ସିଧା ଜୀବନ ବିତେଇବା, କର୍ତ୍ତବ୍ୟ ସହ ପ୍ରତିବଦ୍ଧ ହୋଇ ରହିବା, ହେଲେ ମୁଁ ଏତେଟା ପାରେନି। ଯଦି ମୁଁ ଏତେ ସବୁ କରିପାରୁଥାନ୍ତି, ତେବେ ବାପ ପୁଅ ଭିତରେ କ'ଣ ପାର୍ଥକ୍ୟ ଥାନ୍ତା ଯେ? ହଁ, ମୁଁ ମାନୁଛି ମା ସୃଷ୍ଟି, ହେଲେ ତମେ ସ୍ରଷ୍ଟା। ମା ଦେବୀ ହେଲେ ତମେ ମନ୍ଦିର। ମା ଅକ୍ଷର, ତମେ ବର୍ଣ୍ଣମାଳା। ମା ଯଦି ଘର, ତମେ ଆମ ଦୁନିଆ। ହଁ, ମାନୁଛି ମା ସୃଷ୍ଟି, ହେଲେ ତମେ ସ୍ରଷ୍ଟା। ମା ଦେବୀ ହେଲେ ତମେ ମନ୍ଦିର। ମା ଅକ୍ଷର, ତମେ ବର୍ଣ୍ଣମାଳା। ମା ଯଦି ଘର, ତମେ ଆମ ଦୁନିଆ। ହଁ, ଏଇ ଦେଖୁନ, ଏବେ ବି ମୋର ସେ ଭୟ ଯାଇନି। ମା ମା ବୋଲି କେତେ ଥର କହିସାରିଲିଣି, ହେଲେ ବାପା ବୋଲି ଥରଟେ କହିଛି। ଇତି ତୁମ।